ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସବୁ ବିପଦ ରକ୍ଷା କରୁଥାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ସକାଳୁ ଘର କାମ ସବୁ ସାରିସାରିଛି। ସକାଳୁ ମୁଁ ଘର ପହଞ୍ଚେଇଥିଲି। କାଲି ଗୁରୁବାର ଅଛି, ମୁଁ ଘର ବି ପୋଛାପୋଛି କରିଦେଇଛି। ରାତିରେ ମଧ୍ୟ ମୁଁ ବାସନ ମାଜି ଦେଇଥିଲି। ଆଉ ମୁଁ ତାପରେ ଠାକୁର ପୂଜା ବି କରିସାରିଛି। ମୁଁ ଯାଉଛି ବର୍ତ୍ତମାନ ପଖାଳ ସହିତ। ଭାଇନା ବଜାର ଯାଇଥିଲେ, ପରିବାପତ୍ର ଆଣିଛନ୍ତି, ବାଇଗଣ। ଆଉ ବାଇଗଣ ମୁଁ ଗୋଟେ କେମିତି ଷ୍ଟାଇଲ୍ରେ ପୋଡ଼ୁଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଘରେ ଏମିତି ତିଆରି କରି ଖାଆନ୍ତୁ। ବହୁତ ବାଇଗଣ ଚକଟା, ସେ ବାଇଗଣ ଚକଟା କଲେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ମୁଁ କେମିତି ପୋଡ଼ୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଭାଇନା ଏଇ ବାଇଗଣ ଆଣିଛନ୍ତି ଆଜି, ପୁରା ଫ୍ରେଶ୍ ବାଇଗଣ। ବାଇଗଣ ଆପଣମାନେ କେମିତି ପୋଡ଼ିବେ, ଚାଲନ୍ତୁ ସାର୍ ପ୍ରୋସେସ୍ ମୁଁ କହିଦେଉଛି। ବାଇଗଣକୁ ତା ଡେମ୍ଫ ପାଖରୁ ଏମିତି ବାହାର କରିଦେବେ। ବାଇଗଣକୁ ଏଇପଟ ସାଇଡ଼ରୁ ଟିକେ ଫାଳ କରିଦେବେ। ଦୁଇପଟ ସାଇଡ଼ରୁ ଟିକେ ଟିକେ ଫାଳ ଏଇପରି କରିଦେବେ। ତାପରେ ବାଇଗଣରେ କଞ୍ଚା ଲଙ୍କା, ରସୁଣକୁ ଦେଇଦେବେ। ଏଇଭଳି ଭାବରେ କଞ୍ଚା ଲଙ୍କା, ରସୁଣକୁ ଦେଇଦେବେ। ତାପରେ ତେଲ ମାରିଦେବେ। ତେଲ ମାରି ସାରିଲା ପରେ ବାଇଗଣକୁ ଆପଣମାନେ ପୋଡ଼ିବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଘରେ ଏହିପରି ତିଆରି କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଏଇ ଛୋଟ ପରିବାରକୁ ବହୁତ ବଡ଼ ପରିବାର କରିଦିଅନ୍ତୁ। ଦେଖନ୍ତୁ, ତାପରେ ବାଇଗଣରେ ତେଲ ଆମେ ମାରିଦେବା। ବାଇଗଣରେ ତେଲ ମାରିଦେଲେ ବାଇଗଣ ଶୀଘ୍ର ବି ଚୋପା ଛଡ଼େଇଯିବ ବାଇଗଣ ପୋଡ଼ିଲେ। ବର୍ତ୍ତମାନ ଆମେ ବାଇଗଣ ପୋଡ଼ିବା, ଚାଲନ୍ତୁ। ଦେଖନ୍ତୁ, ମୁଁ ବାଇଗଣକୁ ଗ୍ୟାସରେ ବସାଇ ଦେଇଛି। ବାଇଗଣକୁ ଆପଣମାନେ ଏହିପରି ଭାବରେ ପୋଡ଼ି ପାରିବେ। ବାଇଗଣ ପୋଡ଼ା ସରିଯାଉ, ମୁଁ ଆପଣମାନଙ୍କୁ ତା ଦେଖାଇବି, କେମିତି ଚୋପା ଛଡ଼େଇବା ତା ଦେଖାଇବି। ଦେଖନ୍ତୁ, ବାଇଗଣ ଗୋଟେ ପଟ ସାଇଡ଼୍ ପୋଡ଼ା ହେଇଗଲା, ଏପଟ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, ବାଇଗଣ ଆମର ପୋଡ଼ା ହେଇଗଲା। ବାଇଗଣରୁ ବହୁତ ଶୀଘ୍ର ତେଲ ଲଗାଇଲେ ବାଇଗଣରୁ ବହୁତ ଶୀଘ୍ର ଚୋପା ଛାଡ଼ିଯାଏ। ବାଇଗଣ ଟିକେ ଗରମ ଅଛି। ପଖାଳ ସହିତ ବାଇଗଣ ପୋଡ଼ାର ମଜା ନିଅନ୍ତୁ। ଖାଇସାରେ ଭାଇନା ବଜାରରୁ କ'ଣ ଆଣିଛନ୍ତି ଆପଣମାନଙ୍କୁ ମୁଁ ତା ଦେଖାଇବି। ବହୁତ ବଢ଼ିଆ ଜିନିଷ, ବହୁତ ଦିନ ପରେ ଆମ ଘରକୁ ସେ ଜିନିଷ ଆସିଲା। ବହୁତ ଜୋରେ ଭୋକ ଲାଗିଲାଣି ମୋତେ। ତାପରେ ଦେଖିଦେବେ, ପ୍ରଥମେ ଟିକେ ଦେଖିଦେବେ ବାଇଗଣରେ ପୋକ ଅଛି କି ନାହିଁ, ତାପରେ ବାଇଗଣକୁ ଇଏ କରିବେ। ମୋର ଆଉ ଏତେ ମନେ ନାହିଁ ତରତର ଏଥିରେ। ବାଇଗଣରେ ପୋକ ନାହିଁ।
ବାଇଗଣ ଗରମ ଅଛି। ବାଇଗଣ ଚକଟା କରିସାରିଲା ପରେ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମୁଁ ଯାଉଛି ଖାଇବି ପଖାଳ ଆଉ ବାଇଗଣ ଚକଟା। ଆପଣମାନେ ଦେଖିଲେ ମୁଁ ବାଇଗଣ କେମିତି ପୋଡ଼ୁଥିଲି। ଚାଲନ୍ତୁ, ମୁଁ ବାଇଗଣ ଚକଟା କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଲୁଣ, ରସୁଣ, ରସୁଣକୁ ଚକୁଟି ଦେବା, କଞ୍ଚା ଲଙ୍କା, ତା ସହିତ ପିଆଜ, ଧନିଆ ପତ୍ର। ବାଇଗଣକୁ ଚକୁଟି ଦେଇକି ଖାଇବା। ମୁଁ ଖାଇକରି କହୁଛି ବାଇଗଣ ଚକଟା କେମିତି ହେଇଛି। ବାଇଗଣ ଚକଟା ବହୁତ ଟେଷ୍ଟ ହେଇଛି। ବାଇଗଣ ଭିତରେ ଯେଉଁ ପଡ଼ିଥିଲା ରସୁଣ ଆଉ କଞ୍ଚା ଲଙ୍କା, ସେଇଥିପାଇଁ ବାଇଗଣ ଚକଟା ବହୁତ ଟେଷ୍ଟ ଲାଗୁଛି। ଆପଣ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଗ୍ୟାସ୍ରେ ଭାତ ବସିଛି। ଭାଇନା ବଜାରରୁ କ'ଣ ଆଣିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପରିବାପତ୍ର ଆଣିଛନ୍ତି ଆଉ କ'ଣ ଗୋଟେ ଭଲ ଜିନିଷ ଆଣିଛନ୍ତି, ଚାଲନ୍ତୁ ଦେଖିବା। କାକୁଡ଼ି, ଧନିଆ ପତ୍ର, ଟମାଟୋ, ବାଇଗଣ, ଏଥିରେ ପିଆଜ ଅଛି, ବନ୍ଧାକୋବି, ଏ ହେଉଛି ପାମ୍ପଡ଼। ଆଳୁ, ମାଛ ମୁଣ୍ଡ, ମାଛ ତା ସହିତ ମାଛ ମୁଣ୍ଡ ଭଲ ଭାବରେ ଧୋଇଦେବା। ଖରାବେଳ ରୋଷେଇ ପାଇଁ ମାଛ ତରକାରୀ ହେବ ଆଉ ବନ୍ଧାକୋବି, ଆଳୁ, ସାରୁ, ବାଇଗଣ, ମାଛ ମୁଣ୍ଡ ପଡ଼ିକି ଗୋଟେ ମିକ୍ସ ତରକାରୀ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ପରିବା କାଟି ଦେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ମାଛ ତରକାରୀ ପାଇଁ ମୁଁ ଆଳୁ କାଟି ଦେଇଛି, ମସଲା ମୁଁ କାଟି ଦେଇଛି, ବାଟିବି। କଷିବା ପାଇଁ ପିଆଜ, ବନ୍ଧାକୋବି, ଆଳୁ, ସାରୁ, ବାଇଗଣ କଟା ହେଇଯାଇଛି। ମୁଁ ବର୍ତ୍ତମାନ ଯାଉଛି ମସଲା ବାଟିଦେବି, ତାପରେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ମାଛ ଭାଜୁ ଭାଜୁ ଗୋଟେ ବାଜିଗଲା, ସେଇଥିପାଇଁ ମୁଁ ସବୁ ମାଛକୁ ପକାଇ ଦେଇଥିଲି ଏକା ସାଙ୍ଗରେ, କିନ୍ତୁ ମାଛ ଭାଙ୍ଗିଗଲା। ସେଇଥିପାଇଁ ପୁଣି ମାଛ ମୁଣ୍ଡକୁ ବାହାର କରି ଆଗେ ମାଛ ଭାଜି ସାରିଲି, ତାପରେ ମାଛ ମୁଣ୍ଡକୁ ପୁଣି ପଛରେ ଭାଜିଲି। ଦେଖନ୍ତୁ, ମାଛ ଟିକେ ଟିକେ ଭାଙ୍ଗି ଯାଇଛି। ମାଛ ମୁଣ୍ଡ ଭଜା ଚାଲିଛି।
ମସଲା କଷା ଚାଲିଛି। ମସଲାରେ ଆଳୁ ପଡ଼ିକି କଷା ହେଉଛି। ପାଣି ଦେଇ ଢାଙ୍କିଦେବି। ମାଛ ତରକାରୀ ହେଇଯାଇଛି। ଏଠି ବନ୍ଧାକୋବି ଆଳୁ ସାରୁ ମିକ୍ସ ତରକାରୀ ବସିଛି। ବର୍ତ୍ତମାନ ମାଛ ମୁଣ୍ଡ ମିକ୍ସ ତରକାରୀ ରେଡ଼ି ହୋଇଗଲା। ବର୍ତ୍ତମାନ ମୁଁ ଖାଇସାରିଛି। ମାଛ ତରକାରୀ ବହୁତ ଟେଷ୍ଟ ଥିଲା। ଆଉ ମାଛ ମୁଣ୍ଡ ତା ସହିତ ବନ୍ଧାକୋବି ଆଳୁ ସାରୁ ବାଇଗଣ ମିକ୍ସ ତରକାରୀ ହେଇଥିଲା, ସିଏ ବି ବହୁତ ଟେଷ୍ଟ ଥିଲା। ଆଉ ମୁଁ 3-4 ମାସ ହେବ ଆଇଁଷ ଖାଇନଥିଲି। ଆଶ୍ୱିନ କାର୍ତ୍ତିକ ମାର୍ଗଶିର ମୁଁ ଆଇଁଷ ଖାଏନା। ଆଉ ଚିକେନ୍ ମଟନ୍ ହେଇଥିଲା, କିନ୍ତୁ ମାଛ ହେଇନଥିଲା। ମାଛ କିନ୍ତୁ ଆପଣମାନେ ଯଦି ଆଇଁଷ ଛାଡ଼ିବେ, ପ୍ରଥମେ ଆପଣମାନେ ମାଛ ଖାଇବେ, ଚିକେନ୍ ମଟନ୍ କିଛି ଖାଇବେନି। କିନ୍ତୁ ମୁଁ ଜାଣିଥିଲି, କିନ୍ତୁ ମୋର ମନେ ନଥିଲା। ଆଉ ମୁଁ ଆଜି ମାଛ ଖାଇଲି, ବହୁତ ଟେଷ୍ଟ ଥିଲା। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।